ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ବପ୍ନ ଦେଖିଛନ୍ତି।
ବହୁତ ଦିନ ହେଲା ବିଜେପି ଦିବା ସ୍ୱପ୍ନ ଦେଖୁଛି, ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ। ତେବେ ଆଜି ହାଇ ଭୋଲ୍ଟେଜ ପ୍ରଚାର ଭିତରେ ବିଜେଡି ବିଜେପି ଭିତରେ ଲାଗିଯାଇଛି ଗୋଟିଏ ଏଭଳି ବିକାଶ ମୁଦ୍ଦାର ଯୁଦ୍ଧ, ଯେଉଁଥିରେ ନବୀନ ସିଧାସଳଖ କହିଛନ୍ତି ଯେ ବିଜେପି ଏବେ ଦିବା ସ୍ୱପ୍ନ ଦେଖୁଛି। ତେବେ ଭିଡିଓରେ 5ଟି ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ କହିଛନ୍ତି ଯେ ବିଜେପି କହୁଛି ଯେ ସେମାନେ ଓଡ଼ିଶାରେ ଏଥର ସରକାର କରିବେ, ଆଉ ଯାହା ଉତ୍ତରରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି ତାଙ୍କ ଜବାବ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ବପ୍ନ ଦେଖିଛନ୍ତି।
ଅନ୍ୟପଟେ ଆଜି କଳାହାଣ୍ଡି ଭବାନୀପାଟଣା ଷ୍ଟେଜରୁ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ 9 ଜୁନ ଦିନ 11ଟାରୁ 12ଟା ଭିତରେ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଆଉ ତାହା ବି ଷଷ୍ଠ ଥର ପାଇଁ।
ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। 11:30ରୁ 1:30 ଭିତରେ ଶପଥ ଗ୍ରହଣ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଆଶୀର୍ବାଦରେ।
ବିକାଶ ସହିତ ଅଛନ୍ତି ନବୀନ, ଆଉ ଯେଉଁଥିପାଇଁ ତାଙ୍କ ବିକାଶମୂଳକ ଯୋଜନାକୁ ଦେଖି ଏବେ ବିରୋଧୀ ଭୟ ଖାଉଛନ୍ତି, ଯେଉଁଥିପାଇଁ ଷ୍ଟେଜରୁ ଯେଉଁ କଥା କହୁଛନ୍ତି ତାହା କେବଳ ମିଛ ବୋଲି କହିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ତେବେ ପାଣ୍ଡିଆନ ଆଜି ଭବାନୀପାଟଣାରେ କହିଛନ୍ତି ଯେ ବିଏସ୍କେୱାଇ କେହି ବି ବନ୍ଦ କରିପାରିବେ ନାହିଁ। ମମତା ଯୋଜନାରେ 10,000 ଟଙ୍କା ମିଳୁଛି, ଆଉ କେନ୍ଦ୍ର ମାତ୍ର 6,000 ଟଙ୍କା ଦେଉଛି। ଡବଲ ଇଞ୍ଜିନ୍ ହେଲେ 20 ବର୍ଷ ପଛକୁ ଚାଲିଯିବ ଓଡ଼ିଶା, ଆଉ ଯୁବପିଢ଼ିଙ୍କ ଫୋକସ୍ କରି ଓଡ଼ିଶା ଏବେ କାମ କରୁଛି, ଯାହାକି ସହିପାରୁନାହାନ୍ତି ବିଜେପି ଦଳ ଏବଂ ବିରୋଧୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବ କି? ଲକ୍ଷ୍ମୀ ଯୋଜନା ବନ୍ଦ ହେବ କି? ମଧୁବାବୁ ଭତ୍ତା ବନ୍ଦ ହେବ କି? କାଳିଆ ଯୋଜନା ବନ୍ଦ ହେବ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିବା ପର୍ଯ୍ୟନ୍ତ କିଏ ସ୍ୱପ୍ନରେ ବି ସ୍ୱପ୍ନ ବି କରିପାରିବେ ନାହିଁ। ଗରିବ ଜନସାଧାରଣଙ୍କୁ ସହଯୋଗ କରିବା, ସଶକ୍ତ କରିବା, ଏସବୁ ଲୋକପ୍ରିୟ ଯୋଜନାକୁ ବନ୍ଦ କରିପାରିବେ ନାହିଁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।